ଆଜ୍ଞା, ଅନିଲ ଭୋଇ। ମୋ ଘର ହେଉଛି କଟକ ସଦର ପରମହଂସ ଗ୍ରାମ। ଆଉ ମୁଁ କଟକ ମହାନଦୀ ବିହାରରେ ପ୍ରତ୍ୟେକ ଗ୍ୟାସ୍ ସର୍ଭିସରେ ଚାକିରି କରିଛି ଆଜ୍ଞା। ଆମ ମାଲିକ ନାଁ ହେଉଛି ରୋହିତ ପଣ୍ଡା। ଆଉ ମୁଁ ଗ୍ୟାସ୍ ଡେଲିଭରି କରିଲା ବେଳେ ମୋତେ କନ୍ଦର୍ପ ଥାନା ଧମକ ଚମକ ଦେଉଛି ଯେ ଗ୍ୟାସ୍ ଦେ, ନହେଲେ ତୋତେ ତୋ ନାଁରେ କେସ୍ କରିବି। ମୁଁ ଆଗରୁ ମୋ ନାଁ ମୋଠୁ ତିନିଟା ଗ୍ୟାସ୍ ଧମକ ଚମକ ଦେଇ ତିନିଟା ଗ୍ୟାସ୍ ନେଇଛି। ଏବେ କହୁଛି ଯେ ତୁ ତିନିଟା ଗୋଟେ ଗ୍ୟାସ୍ ମୋ ଘରେ ନ ଦେବୁ, ମୁଁ ତୋତେ ଫସେଇ ଦେବି। ଆଜ୍ଞା, ମୁଁ ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଲେବର ଆଜ୍ଞା, ଗୋଟେ କହିଲେ ଡେଲିଭରି ମ୍ୟାନ୍। ମୋତେ ଆଉ ଗୋଟେ IIC, Kandarpur ଥାନା IIC ଗୋଟେ ଏଭଳିଆ ବ୍ୟବହାର କରୁଛି, ଖରାପ ବ୍ୟବହାର, ଅବଶ୍ୟ ଯେଉଁ ଅଶ୍ଳୀଳ ଭାଷାରେ କହୁଛି। ମୋତେ ଯଦି ଆଜ୍ଞା ନ୍ୟାୟ ନ ମିଳିବ, ମୁଁ ଘର ପରିବାର ଆଜ୍ଞା ଅସନ୍ତୋଷ ରହିବେ। ସାର୍, ମୋତେ କହିଲେ ଆଜ୍ଞା, ମାଲିକକୁ କହିଲେ ଗ୍ୟାସ୍ ଦିଅ, ତମ ମାଲିକକୁ ନାଁରେ କେସ୍ କରିବି, ତୋ ନାଁରେ କେସ୍ କରି ଭିତରେ ପୁରେଇବି, ଯଦି ମୋ ତୋ ଘରେ ଗ୍ୟାସ୍ ନ ଦେବୁ। ଆଉ ଯଦି ତୁ ମୋ ନାଁ ଯାହା କହିବୁ କି ଗ୍ୟାସ୍ ନ ଦେବେ, ମୁଁ ତାହେଲେ ମୋତେ ଆସିକି କହିବୁ, ଏମିତି କହିଲେ ଆଜ୍ଞା। ଆଜ୍ଞା, ବହି ଫହି କିଛି ଆଜ୍ଞା ତାଙ୍କର କିଛି ନାହିଁ। ମୁଁ ତାଙ୍କୁ ଆଜ୍ଞା ବହି ପାଇଁ ବହୁତ ଥର ଆଜ୍ଞା କହିଛି, ସେ ବହି କରିନାହାନ୍ତି। କହୁଛନ୍ତି ତୁ ମୋତେ ଗ୍ୟାସ୍ ଦେବୁ, ଜବରଦସ୍ତ ମୋତେ କହୁଛନ୍ତି ତୁ ମୋତେ ଗ୍ୟାସ୍ ଦେବୁ। ଆଜ୍ଞା, ବହୁତ ଭୟ ଅଛି, କାରଣ ସିଏ ଗୋଟେ ଯେହେତୁ କନ୍ଦର୍ପ ଥାନା IIC, ମୋତେ ବହୁତ ଭୟ ଲାଗୁଛି। ଆପଣ ମିଡ଼ିଆ ଥ୍ରୁରେ ମୁଁ ଆଜ୍ଞା କହୁଛି, ମୋତେ ଟିକେ ସୁରକ୍ଷା ଆଜ୍ଞା ମିଳୁ ଆଉ ଟିକେ ନ୍ୟାୟ ମିଳୁ ଆଜ୍ଞା। ମାଲିକକୁ ଆଜ୍ଞା ରୋହିତ, ଆମ ରୋହିତ ସାର୍ଙ୍କୁ ଜଣେଇଛି। ରୋହିତ ସାର୍ କହିଲେ ଆଜ୍ଞା ତୁ କାର୍ଯ୍ୟ ଆଗକୁ ବଡ଼, ମୁଁ ଅଛି ତୋ ପଛରେ, କିଛି ଅସୁବିଧା ହେବନି। ମୁଁ ଉପର ଅଫିସରକୁ ଜଣେଇ ଦେଇଛି। ସାର୍ ନମସ୍କାର।
ଅନିଲ।
ଆଜ୍ଞା।
ଟାଙ୍କି ସରିଗଲା ତିନିଟା ଯାକ, ଗୋଟେ ଜାଗା ଦେଇକି ଆସିବୁ ନୂଆ ଟାଙ୍କି ଟିକେ ନେଇକି।
ସାର୍, ଆଜି ଟିକେ ହବନି ବା, କାଲି ଦେଇଦବା।
ବାନ୍ଦର କଥା କହିଲୁ, ଆଜି ହବନି, ଆଉ ପୁଣି ହବ କେମିତି? ଖାଇବେ କେମିତି ଛୁଆ? ବର୍ଷା ଛୁଆ କୁଆଡେ ବାହାରିବେ? ସେ ଛୁଆ ଖାଇବେ ନା ନାଇଁ, ବଞ୍ଚିବେ ନା ନାଇଁ?
ଖାତା କରିଦଉନ ସାର୍ ଗୋଟେ, କାହିଁ କହିଲ ବିନା ବହିରେ ଦଉନାହାନ୍ତି।
ତୁ ଶୁଣୁ, ଏଭଳିଆ କଥାବାର୍ତ୍ତା କରି ଏଠି କଣ ମୋ ମାମୁଁ ଘର ନା କଣ ରହିବି ନା କଣ ବାବୁ ସବୁଦିନ?
ଆଉ କେମିତି ସାର୍ ଆପଣଙ୍କୁ ଗ୍ୟାସ୍ ଦେବି କହିଲେ? ଖାତା ତ ବିନା ବୁକିଂରେ ଦଉନାହାନ୍ତି।
ତୁ ଆସେ ସବୁ ଦେଲେ ଥରେ ଭିତରକୁ କେମିତି ଖାତା ହୁଏ ସେ ତୁ ଜାଣିବୁ ହେଲା, ତୋ ମାଲିକ ଜାଣିବ, ତୁ ବି ଜାଣିବୁ ହେଲା। ତୁ ମତେ ଖାତା ଦେଖଉଥିଲୁ ଆସୁ ଶେଷକୁ ଇଏ କରିକି।
କଣ କରିବି ସାର୍ କହିଲେ, ଦଉନାହାନ୍ତି ବା ବିନା ବହିରେ।
କହୁନୁ IAS ଦବ ବୋଲିକି, ତା ବୋପା ଯିଏ ଦବ ଆଗକୁ ମୁଣ୍ଡେ ମୁଣ୍ଡେଇକା କହୁନୁ ସିଧା ଜାଣିଛୁ IAS ଙ୍କର ଟାଙ୍ଗି ଦରକାର ବୋଲିକି।
ଜାଣିନି ସାର୍।
କଣ କହୁଛୁ କହ।
ହଁ ବା ସାର୍, ଟିକେ ଦେଖୁନାହାନ୍ତି ବହିରେ ଦଉନାହାନ୍ତି।
ଆଁ?
ଇଏ ସାର୍ ଦଉନାହାନ୍ତି ବା ବିନା ବହିରେ।
ନା, ତୁ IIC ନା କହ, ଯଦି ନ ଦବ ସିଏ ତାହେଲେ ତୁ ପଳେଇ ଆସିବୁ ହେଲା।
ହଉ।
ଯା।